ନିଶା ସେବନ ନାହିଁ। ନିଶା ସେବନ ଆମର ଯେତେବେଳେ ଆମର ଡ୍ରାମା କରିବା ପାଇଁ ଆମର ନିଶା ସେବନ କରିବେନି। ଆଉ ଯିଏ ନିଶା ସେବନ କରିବ, କ୍ଲବ ଘରେ ପୁରେଇ ତାକୁ ତାଲା ପକା ହେବ, 5000 ଟଙ୍କା ଜୋରିମାନା କରାଯିବ। ଯାହା ହଉ, ପିଲାମାନଙ୍କୁ ଏତିକି ଧନ୍ୟବାଦ। ଆମମାନଙ୍କ କଥାକୁ ସମ୍ମାନ ଦେଇ ଏପର୍ଯ୍ୟନ୍ତ କୌଣସି ପିଲା ନିଶା ସେବନ କରନ୍ତିନି କି ଆମର ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଆଜି ଶେଷ ରାତ୍ରି ଶାନ୍ତି ଶୃଙ୍ଖଳା ସହିତ ହେବ। ଜୟ ବାବା କପିଳେଶ୍ୱର।
ବଢ଼ିଆ କଥାଟେ କହିଲେ ଭାଇ ଯେ ନିଶାକୁ ବାରଣ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ମାନୁଛନ୍ତି।
ସେମାନେ ଆମକୁ ବହୁତ ଭଲ ସହଯୋଗ କରୁଛନ୍ତି ସମସ୍ତେ। ସବୁ ଆମର ମେମ୍ବର ଭାଇମାନେ ସମସ୍ତେ ବି ସହଯୋଗ କରୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା। ଏମିତି ମୁଁ ଆପଣ କପିଳେଶ୍ୱର ନାଟ୍ୟ କଳା ପରିଷଦର ଏଇ ଯେଉଁ ପଡ଼ିଆରେ, ମଙ୍ଗୁଲି ଯାତ୍ରା ପଡ଼ିଆରେ ଯେଉଁ ଯାତ୍ରା ଚାଲିଛି ରଙ୍ଗମହଲ, ମୁଁ
200 ଟଙ୍କା ରଖିଛୁ, 250 ଟଙ୍କା ବି ରଖିଛୁ। ସବୁ ବର୍ଗର ଲୋକ ଯେମିତି ଦେଖିପାରିବେ। ଗୋଟେ ଗରିବ ଲୋକ ଆସିଲେ ବି ଦେଖିପାରିବ, ଗୋଟେ ମଧ୍ୟବର୍ତ୍ତୀ ପରିବାର ଲେଖି ଦେଖିପାରିବ, ଆଉ ଯୋଉଟା ଯାହାର
ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ମଙ୍ଗୁଲି ଗ୍ରାମରେ ଯେଉଁ ଚାଲିଛି ଯାତ୍ରା ରଙ୍ଗମହଲ, ତାଙ୍କର ସଦସ୍ୟ ଅଛନ୍ତି। ପଚାରି ବୁଝିବା କ'ଣ ଅଛନ୍ତି କମିଟିର, ବର୍ତ୍ତମାନ ଯେଉଁ ଯାତ୍ରା କରୁଛନ୍ତି କ'ଣ ଅଛନ୍ତି ତା ଦେହରେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ଦୁଇ ସଦସ୍ୟ। ପ୍ରଥମେ ଯାତ୍ରା ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୋ ଭାଇକି ପଚାରିବି, ଆପଣ ବର୍ତ୍ତମାନ ଏ ଅନୁଷ୍ଠାନରେ କ'ଣ ଅଛନ୍ତି?
ଅନୁଷ୍ଠାନରେ ଆମେ ଜଣେ ଆଗଧାଡ଼ିର କର୍ମୀ ହେଲା। ଆମେ ପ୍ରତ୍ୟେକ ବର୍ଷ ଡ୍ରାମା କରୁଥିଲୁ। ଡ୍ରାମା କରିବା ଆମର 30 ବର୍ଷ। ଆଉ ଛୁଆ ନ ବାହାରିବା ଯୋଗୁଁ ଆମେ ଡ୍ରାମା ବନ୍ଦ କରିବା ବାଧ୍ୟ ହେଲୁ। ଯେହେତୁ କଳା ପ୍ରେମୀ ଲୋକ ଆମେ, ତେଣୁ ଆମେ ଏଇ ବର୍ଷ ପ୍ରଥମ ରଙ୍ଗମହଲକୁ କଣ୍ଟାକ୍ଟ କଲୁ, ରଙ୍ଗମହଲକୁ ପକେଇଛୁ। ଆର ଆଗତ ଆଗକୁ ନୂଆ ନୂଆ ପାର୍ଟି ଆସିବେ, ଚାଲିବ ଆଉ।
ମାନେ ଆପଣ କହିବା କଥା ଯେ ପ୍ରଥମ ଥର ପାଇଁ ରଙ୍ଗମହଲ ଆଣିଛନ୍ତି। ଆପଣ ବର୍ତ୍ତମାନ ଏଠି ମାନେ ସଦସ୍ୟ ଅଛନ୍ତି ଗୋଟେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ପ୍ରେସିଡେଣ୍ଟ। ମଙ୍ଗୁଲି ଯାତ୍ରା ପଡ଼ିଆରେ ଚାଲିଛି ରଙ୍ଗମହଲ ଏବଂ ଏଇ ରଙ୍ଗମହଲର ଯେ ପକେଇଛନ୍ତି ମଙ୍ଗୁଲି ଗ୍ରାମର ପ୍ରେସିଡେଣ୍ଟ ଅଛନ୍ତି, ଯାତ୍ରାର ପ୍ରେସିଡେଣ୍ଟ। ଆଜ୍ଞା, କ'ଣ କହିବେ ଯାତ୍ରା ପ୍ରତି?
ମୁଁ କିଶୋର କୁମାର ରାଉତରାୟ, କପିଳେଶ୍ୱର ନାଟ୍ୟ କଳା ପରିଷଦର ସଭାପତି ଅଛି। ଏ ଅନୁଷ୍ଠାନଟା ଆମର ଆଜକୁ 30 ଡ୍ରାମା କରି ଆସୁଥିଲୁ। ଏବେ କରୋନା ପିରିୟଡ଼ ଆଉ ଡ୍ରାମା କରୁନୁ। ସେଥିପାଇଁ ଫାଷ୍ଟ ବର୍ଷ ଏ ବର୍ଷ ଆମେ ରଙ୍ଗମହଲ ପାର୍ଟି ପକେଇଲୁ, ଯେଉଁ ପାର୍ଟି 2 ଦିନ ଆଣି ଏଠି ଯାତ୍ରା କରୁଛି। 2 ଦିନ ଆଣି ଆମର ଟିକେ ବର୍ଷା ଦାଉ ସାଧୁଛି, କିନ୍ତୁ ଆଜି ଯାଉ ପାଗ ଭଲ ଅଛି। 2 ଦିନ ହେଲାଣି ଆମର 1000ରୁ 1200 ଲୋକ ଟିକେଟ୍ ହେଉଥିଲେ। ଆଜି 1500 ପାଖାପାଖି ଟିକେଟ୍ ବିକ୍ରି ହେଲାଣି, ଆଉ 300 400 ଟିକେଟ୍ ବାକି ଅଛି। ଭାବୁଛି ଆଜି ନାଟକ ଟିକେ ଭଲ ହେବ ଆଉ ଲୋକ ବି ଆମର ହାଉସଫୁଲ୍ ହେବେ। ଆଗକୁ ଆମର ଜାନୁଆରୀ ମାସରେ ଆମେ ସ୍ୱର୍ଣ୍ଣମହଲ ପାର୍ଟି ଏଠି ପକାଉଛୁ।
ବର୍ତ୍ତମାନ ଆଜ୍ଞା, ଦୁଇ ରାତି ହେଲା ଯେଉଁ ବର୍ଷା ଦାଉ ସାଜୁଛି, ଏଥିରେ କ'ଣ ଆପଣଙ୍କର ଟିକେଟ ମାନେ ଲସ୍ ହେଇଛି?
ନାଇଁ, ଲସ୍ ହେଇନି ଆମର ଯଦିଓ, ତଥାପି ଆମର ଆହୁରି 500 ଟିକେଟ୍ ବିକ୍ରି ହେଇଥାନ୍ତା, ବିକ୍ରି ହେଇପାରୁନି, ବର୍ଷା ହେଉଛି। ଲୋକ ଆସୁଛନ୍ତି, କାହିଁକିନା କମ୍ୟୁନିକେସନ୍ ଜାଗାଟା ଭଲ, ମଙ୍ଗୁଳି ଛକ, ସବୁଆଡ଼କୁ ବାଟ ବାଟ ସୁବିଧା ଅଛି।
ଆପଣ ମଧ୍ୟ ଲୋକ ଜାଣିବା ପାଇଁ ଗୋଟେ ବିରାଟ ବଡ଼ ଗେଟ୍ ଟିଏ କରିଛନ୍ତି ଯେ ଲୋକ ଜାଣିପାରିବେ। ମୁଁ ମଧ୍ୟ ଆପଣଙ୍କର
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ଅନୁଷ୍ଠାନର ନାଁଟାକୁ ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଯୋଡ଼େଇଛନ୍ତି ଆଉ ଜଣେ ମୋ ସାଙ୍ଗରେ କର୍ମୀ, ପଚାରି ବୁଝିବା। ଭାଇ, ଦୁଇ ରାତି ନାଟ ହେଇସାରିଲାଣି, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମେ ସଦସ୍ୟ ଅଛୁ କପିଳେଶ୍ୱର ନାଟ୍ୟକଳା ପରିଷଦର।
ଆପଣଙ୍କର ନାଁଟା କଣ?
ତାପସ କୁମାର ରାଉତରାୟ।
ଏ ଜାଗାର ନାଁ?
ମଙ୍ଗୋଲି।
ମଙ୍ଗୁଲି ଖେଳ ପଡ଼ିଆ।
ମଙ୍ଗୁଲି ଖେଳ।
ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଗୋଟେ ବଡ଼ ରିସ୍କ କାହିଁକି ପ୍ରଥମ ଥର ପାଇଁ ନାଟ ପକେଇଲେ, ଅପେରା ପାର୍ଟି ଏଠି ପକଉଛନ୍ତି ପ୍ରଥମ ଥର ପାଇଁ, ଗୋଟେ ବଡ଼ ଯାତ୍ରା ପାର୍ଟିକି ଆପଣ ବଡ଼ ଗୋଟେ ରିସ୍କ ନେଲେ କ'ଣ ପାଇଁ?
ଯେହେତୁ ଆଗରୁ ଆମର ପିଲାମାନେ ସବୁ ଆମ ଗ୍ରାମର, ଯେହେତୁ ଆମର ଆଗରୁ ନାଚ ହଉଥିଲା ଗାଁରେ ଡ୍ରାମା, ତେଣୁ ଡ୍ରାମା ବନ୍ଦ ହେଇଥିଲା। ଏବେ ଆମେ ଚିନ୍ତା କଲୁ ଗାଁରେ ଗୋଟେ ବଡ଼ ଯାତ୍ରା ପାର୍ଟି ପକେଇବା, ଗୋଟେ ଅନୁଷ୍ଠାନ କରିବା। ସମସ୍ତେ ଗାଁର ଯେହେତୁ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଦେଖିବେ।
100 ମେମ୍ବର।
ସେଇଥିପାଇଁ ଆମେ କଲୁ। ଆଉ ପ୍ରଥମ ଥର ଗୋଟେ ରିସ୍କ ନେଲୁ, ଆଗକୁ ପୁଣି କରିବୁ ଆଉଠୁ ଆହୁରି ଭଲ।
କଳାକୁ ବଞ୍ଚେଇ ରଖିଛନ୍ତି। ଅନୁଷ୍ଠାନ ପ୍ରତ୍ୟେକ କମିଟି ବୁଡ଼ି ବୁଡ଼ି ଯାଉଛି, ପ୍ରତ୍ୟେକ କମିଟି ଆଜ୍ଞା ବୁଡ଼ି ବୁଡ଼ି ଯାଉଛି, ଟିକେଟ ରେଟ୍ ଘୁ ଘୁ ହେଇ ବଢୁଛି। ଆପଣ ଟିକେଟ ରେଟ୍ କେତେ ରଖିଛନ୍ତି?
ଆମେ ଟିକେଟ ରେଟ୍ ଆମେ 100 ଟଙ୍କା ରଖିଛୁ, 200 ଟଙ୍କା ରଖିଛୁ, 250 ଟଙ୍କା ବି ରଖିଛୁ। ସବୁ ବର୍ଗର ଲୋକ ଯେମିତି ଦେଖିପାରିବେ। ଗୋଟେ ଗରିବ ଲୋକ ଆସିଲେ ବି ଦେଖିପାରିବ, ଗୋଟେ ମଧ୍ୟବର୍ତ୍ତୀ ପରିବାର ଲେଖି ଦେଖିପାରିବ, ଆଉ ଯୋଉଟା ଯାହାର ଅଛନ୍ତି ଭିଆଇପି, ସେମାନେ ବି ଦେଖିପାରିବେ।
ବଢ଼ିଆ କଥାଟେ କହିଲେ ଆଜ୍ଞା। ମୁଁ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁ କହିବି, ସମସ୍ତ କମିଟି ମାନଙ୍କୁ ଅନୁରୋଧ କରିବି ଯେ ଏମିତି ମଙ୍ଗୁଲି ଯାତ୍ରା କମିଟି ଭଳିଆ ଆପଣମାନେ ପ୍ରତ୍ୟେକ ଟିକେଟର ଦାମ 100 ଟଙ୍କା ରଖନ୍ତୁ, କାହିଁକିନା ଏ ଭାଇମାନେ।
100 ଟଙ୍କା ଟିକେଟର ମୂଲ୍ୟ ରଖିଛନ୍ତି, ସପରିବାର ସମସ୍ତେ ଆସି ଚାରି ପାଞ୍ଚ ଜଣ ଦେଖିପାରିବେ।
ଗୋଟେ ଗରିବ ଶ୍ରେଣୀର ଦେଖିପାରିବ, କାହିଁ ଫେରିକି ଯିବ? ସମସ୍ତଙ୍କର ଆଶା ଅଛି, ଇଚ୍ଛା ଅଛି ସମସ୍ତେ। ତେଣୁ ଆମେ ସେଇଥିପାଇଁ 100 ଟଙ୍କା ରଖିଛୁ ସର୍ବନିମ୍ନ, ତାପରେ 200 ରଖିଛୁ ମଧ୍ୟବର୍ତ୍ତୀ। ଯେଉଁମାନେ ପୁରା ଭିଆଇପି ବସିବେ, ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି, ସେଠୁ 250 ଟଙ୍କା ରଖାଯାଇଛି।
ବଢିଆ। ମାନେ ମୋ ତରଫରୁ ଏମିତି ଆପଣ ଅନୁଷ୍ଠାନ ଜାରି ରଖନ୍ତୁ, ଟିକେଟର ମୂଲ୍ୟ କମ୍ ରଖନ୍ତୁ ଆଉ ପ୍ରତିବର୍ଷ ଏଠି ଯାତ୍ରା ବାସ୍, ବାସ୍।
ଯେମିତି ଦେଖିପାରିବେ ଯେତିକି ସମସ୍ତେ ଦେଖିପାରିବେ, କୌଣସି ନିରାଶ ଯେମିତି ନ ହେବେ, ସେଥିପାଇଁ ଆମେ କରିଛୁ।
ଓ ଭାଇ କଣ କହିବେ? ମୁଁ ଆଗରୁ, ବହୁତ ଆଗରୁ ମୋ ଭାଇଙ୍କ ସହିତ ଚିହ୍ନା ପରିଚୟ ଅଛି। ଆପଣ ମତେ ଚିହ୍ନିଛନ୍ତି ଭଲ ଭାବରେ। ଆପଣ ଗାଁ ବିଷୟରେ କୁହନ୍ତୁ, ଆପଣ ଯାତ୍ରା ପାର୍ଟି ପକେଇଛନ୍ତି, ତା ବିଷୟରେ ଆଉ ଟିକେ କଣ କହିଦିଅନ୍ତୁ।
ନାଇଁ, ଆମେ ଯାତ୍ରାଟି ପକାଇବା କ'ଣ, ଆମର 20ରୁ 25 ବର୍ଷ ହେଇଗଲାଣି ଡ୍ରାମା। ଡ୍ରାମାରେ ଆମେ ଯେତେବେଳେ ସେକ୍ରେଟାରୀ ଥିଲୁ, ହଁ, ଯାହା ହଉ ଅପେରା ମା ତାରିଣୀ ମାଲିକ ସେନ୍ତ୍ରା ବାବୁ ଯିଏ ଆମର ଭିଲିଆନ କରୁଥିଲେ, ସେ ଆଜି ଦେହାନ୍ତ ହେଇଗଲେଣି। ତାଙ୍କ ଦେହାନ୍ତ ପରେ ପିଲା ଆଉ ନୂଆ ପିଲା ବାହାରିଲେନି। ଏଇ ପୁରୁଣା ପିଲା ଆମେ ବୁଢ଼ା ହେବାରେ ଆଉ ଡ୍ରାମା କରିବା ସମ୍ଭବ ହେଲାନି। ତେଣୁ ଆମେ ଯାତ୍ରା ପାର୍ଟି ପକେଇଲୁ। ଆଉ ମୋ ସାନ ଭାଇ ଗୋଟା କହିଲେ ଯେଉଁ 100 ଟଙ୍କା ଟିକେଟ୍ କଥା, ଏଠି ଆମର ପ୍ରାୟ ଲେବର ଶ୍ରେଣୀ ଲୋକ ଏଠି କାମ କରୁଛନ୍ତି ମଙ୍ଗୁଲି ଏରିଆରେ। ତେଣୁ ଗୋଟେ ଲେବର କାମ କରିକିରି ଏ 100 200 କମେଇଦେବା, ଆମେ ଯାତ୍ରା ଯଦି 200 300 ଟିକେଟ୍ କରିବେ, ସେମାନେ ଦେଖିପାରିବେନି। ତାଙ୍କ ଦୃଷ୍ଟିରେ ରଖି ଆମେ ଡିସିସନ୍, ଆମ କମିଟି ଡିସିସନ୍ ନେଲା, ନାଇଁ, ଆମେ 100 ଟଙ୍କା ରଖିବା, ଯେ କି ଲେବର ଶ୍ରେଣୀ ଲୋକ, ଦିନ ମଜୁରିଆ, ଭଲ ମନ୍ଦ, ଏମାନେ ଦେଖିକି ଟିକେ ମନ ଖୁସି କରିବେ। ଏ ହେଉଛି ଆମ କମିଟିର ମୁଖ୍ୟ କଥା।
ବଢିଆ ବଢିଆ କଥାଟେ କହିଲେ ଆଜ୍ଞା। ସେ ଭାଇ ମଧ୍ୟ କହିଥିଲେ ଆପଣ ସେକ୍ରେଟାରୀ ଅଛନ୍ତି, ଅଥଚ ଲୁଚଉଛନ୍ତି ପରିଚୟ ଦେବା ପାଇଁକା।
ନାଇଁ, ଆମେ ଲୁଚେଇବାର କିଛି ଏତେ ନାହିଁ, ହେଲା। ଆଉ ଡ୍ରାମା
22 ବର୍ଷର ଅନୁଷ୍ଠାନ ଯେହେତୁ ଆଉ ବନ୍ଦ ହେଇଥିଲା, ସେଥିପାଇଁ ଆମେ ଡିସିସନ୍ ନେଲୁ ନାଇଁ ଯାତ୍ରା କରିବା। ଯେହେତୁ ସମସ୍ତଙ୍କ ଗ୍ରାମବାସୀର ମତାମତ ନେଇକି ଆମେ ଡିସିସନଟା ନେଇଛୁ।
ବଢିଆ।
ଆମର 100 ମେମ୍ବର ଆମର ଅଛନ୍ତି, କିନ୍ତୁ ଆମ ଅନୁଷ୍ଠାନରେ 100 ମେମ୍ବର ଆଉ ସବୁ ତ ଶୃଙ୍ଖଳିତ ମେମ୍ବର। ଯୋଉ ଆମେ ଚାରି ଜଣ ଯୋଉ ମୁଖ୍ୟ ରହିଛୁ, ଏ ଚାରି ଜଣଙ୍କ କଥା ଆମର 100 ପିଲା ମାନନ୍ତି। ଏଠି ଆମର ମୁଖ୍ୟ ଜିନିଷ ଗୋଟିଏ ଖୋଲା କଥା କହିବାକୁ ଭୁଲି ଯାଇଥିଲି। ଆମର ଏଠି ମୁଖ୍ୟ ଜିନିଷ ନିଶା ସେବନ ନାହିଁ। ନିଶା ସେବନ ଆମ ଯେତେବେଳେ ଆମ ଡ୍ରାମା କରିବା ପାଇଁ ଡିସିସନ୍ ନେଲୁ, ସେତେବେଳେ ପ୍ରତ୍ୟେକ ମେମ୍ବରକୁ ଡାକି ଗୋଟେ ଡିସିସନ୍ ନେଲୁ ଯେ କୌଣସି ପିଲା ଆମର ନିଶା ସେବନ କରିବେନି। ଆଉ ଯିଏ ନିଶା ସେବନ କରିବ, କ୍ଲବ ଘରେ ପୁରେଇ ତାକୁ ତାଲା ପକା ହେବ, 5000 ଟଙ୍କା ଜୋରିମାନା କରାଯିବ। ଯାହା ହଉ, ପିଲାମାନଙ୍କୁ ଏତିକି ଧନ୍ୟବାଦ, ଆମମାନଙ୍କ କଥାକୁ ସମ୍ମାନ ଦେଇ ଏପର୍ଯ୍ୟନ୍ତ କୌଣସି ପିଲା ନିଶା ସେବନ କରନ୍ତିନି କି ଆମର ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଆଜି ଶେଷ ରାତ୍ରି ଶାନ୍ତି ଶୃଙ୍ଖଳା ସହିତ ହେବ। ଜୟ ବାବା କପିଳେଶ୍ୱର।
ବଢିଆ କଥାଟେ କହିଲେ ଭାଇ ଯେ ନିଶାକୁ ବାରଣ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ମାନୁଛନ୍ତି।
ସେମାନେ ଆମକୁ ବହୁତ ଭଲ ସହଯୋଗ କରୁଛନ୍ତି ସମସ୍ତେ, ସବୁ ଆମର ମେମ୍ବର ଭାଇମାନେ ସମସ୍ତେ ବି ସହଯୋଗ କରୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା। ଏମିତି ମୁଁ ଆପଣ କପିଳେଶ୍ୱର ନାଟ୍ୟ କଳା ପରିଷଦର ଏଇ ଯେଉଁ ପଡ଼ିଆରେ, ମଙ୍ଗୁଳି ଯାତ୍ରା ପଡ଼ିଆରେ ଯେଉଁ ଯାତ୍ରା ଚାଲିଛି ରଙ୍ଗମହଲ, ମୁଁ ମା ଶାରଳାଙ୍କ କ୍ଷେତ୍ରରେ ଏତିକି ଅନୁରୋଧ କରିବି ଯେ ଏମିତି ଅନୁଷ୍ଠାନଟି ଚିରଦିନ ପାଇଁ ଥାଉ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।